ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ସକାଳୁ ସକାଳୁ ଓଲଟିଲା ବସ୍। ଚୌଦ୍ୱାର ନୂଆପାଟଣା ନିକଟରେ ଆଜି ଭୋରୁ ଲକ୍ଷ୍ମୀ ବସ୍ ଓଲଟିଛି। 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଦେଓଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଘନ କୁହୁଡ଼ି ପାଇଁ ନୂଆପାଟଣା ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। ଚୌଦ୍ୱାର ନୂଆପାଟଣା ନିକଟରେ ଆଜି ଭୋରୁ ଲକ୍ଷ୍ମୀ ବସ୍ ଓଲଟିଛି। ଅଳ୍ପକେ ଯାତ୍ରୀମାନେ ରକ୍ଷା ପାଇଯାଇଥିବା ବେଳେ ଆହତ ହୋଇଥିବା ଯାତ୍ରୀମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।